ସାନ କାନ୍ଦିବ।
ସିଏ ମୋ କଥାରେ ହସୁଛନ୍ତି, ହସଟା ମୋ କଥାରେ ହସୁଛନ୍ତି। ଆଉ ଟିକେ ହସିଲାନି।
ସେଇ ମାରିବ ରେ, ସେଇ ମାରିବ ହସ।
ମୁଁ ଭାବିଲି କୋଉଠି ଚଢେଇ ଅଣ୍ଡା ଗୋଟେ ଗୋଟେ କାଟିକି ଆଣିଲୁ ବୋଧେ।
ମୁଁ କାଲି ସ୍ୱପ୍ନ ଦେଖୁଛି ହେଲା।
କଣ ଭିଡ଼ିଓ?
ଟାଟୁ କାଟୁଥିଲା।
ଟାଟୁ କାଟିବା ସ୍ୱପ୍ନ ଦେଖୁଛୁ?
ମୁଁ ସେଇ ମାକୁ କହୁଛି ହେଲା, ଇଏ କହୁଛି କିସ ସ୍ୱପ୍ନ ତମରି କଥା କହୁଛି ମ୍ୟାଡାମ, ତମେ କେମିତି ସଜବାଜ ହେଲା? କହୁଛି ବା ତୁ ଦିନ ରାତି ମ୍ୟାଡାମ ସ୍ୱପ୍ନ ଦେଖୁଛୁ।
ଆଉ ଇଏ ଦି ଜଣ ମ୍ୟାଡ଼ାମ କୋଉଠି ଅଛନ୍ତି ଦେଖୁଛି। ମୁଁ ଏଠି ଝାଳ ନାଳ ହେଇକି ମୋ ହାତ ଖରାପରେ କାମ କରୁଛି, ସେ ଦି ଜଣଙ୍କୁ ଦେଖୁଛି କୋଉଠି।
ମାମା, ଜାଣିଛ ମୁଁ କୃଷ୍ଣ ବନାଇଥିଲି।
ଟିକେ ଗୁଡ୍ ଇଭିନିଂ କହିଦେଲ ସମସ୍ତେ।
ଗୁଡ୍ ଇଭିନିଂ, ହାଏ, ନମସ୍କାର। ଭାଇରେ ମୋର କିଛି ବନଉ। କାଲି ଟ୍ୟୁସନ ଯିବି। ହଁ, ସେ ଟ୍ୟୁସନ ପଢିବି।
ଟ୍ୟୁସନ୍ ପଢ଼ିବୁ? ହଁ, ଭେରି ଗୁଡ୍।
କାରଣ ବଡ଼ ହେଲି, ଧୀରେ ଧୀରେ ବଡ଼ ହେଲା।
ବଡ଼ ହେଇଗଲୁଣି ଧୀରେ ଧୀରେ, ହଁ।
ପଢିବ?
ଏଇ ପାଠ ପଢିବ?
ନାଇଁ, କହୁଛି ଯେ ଟ୍ୟୁସନ ପଢିବ।
ଟ୍ୟୁସନ ପଢେଇବ?
ଟ୍ୟୁସନ୍ ପଢ଼ିବ।
ପଢିବ।
କହିଦେଇଛ ଦିଦି, ସ୍କୋୟାର ସ୍କୋୟାର ଦେଖ, ସେଟା ସ୍କୋୟାର। ଆଚ୍ଛା, ବନେଇଛୁ ସର୍କଲ କରି କରିକି ଡଟ୍ କରିଦେଇଛି, ସ୍କୋୟାର କରିଦେଇଛି।
ଦାନ୍ତ ଦେଖା।
କାନ୍ଦୁଥିଲି, ଭାଙ୍ଗିବିନି, ବାହାର କରିଦେଲେ। କାନ୍ଦୁଥିଲୁ, ଷ୍ଟ୍ରଙ୍ଗ କରୁଥିଲୁ।
ମୋର ଆଜି ଭାଙ୍ଗିବାକୁ ମନ ନାହିଁ। ଭାଙ୍ଗିବିନି ଦାନ୍ତ, ଆଉ ଟିକେ ଯାଉ। ତା ମନ ଦୁଃଖ ଥିଲା, ପଳେଇ ଆଇଲି। ମୁଁ ଭାଙ୍ଗିବିନି।
ଭାଙ୍ଗିଗଲା।
ସେ ଲାଖିଥିଲା, ମୁଁ ଟାଣିଦେଲି, ଭାଙ୍ଗିଲା।
ମୋ 2 ଦିନ 3 ଦିନ ହେଲା ଭିଡ଼ିଓ ବନ୍ଦ, ମୁଁ କରିପାରୁନି। କାଲି କରିଦେବି ସକାଳେ ଆଉ। ହଁ।
ସାନ କାନ୍ଦିବ।
ସିଏ ମୋ କଥାରେ ହସୁଛନ୍ତି, ହସଟା ମୋ କଥାରେ ହସୁଛନ୍ତି। ଆଉ ଟିକେ ହସିଲାନି।
ସେଇ ମାରିବ ରେ, ସେଇ ମାରିବ। ହସ ବନ୍ଦ। ଏ ବେଶୀ ହସି ପୁଅ।
ଭୂତ ମାରିବ। ଏଇଟା ଦାନ୍ତ ଦେଖିଲା।
ଏବେ ମିନୁ ବେତ ଆଣିକି ଆସିବ, ସମସ୍ତେ ରାଉଣ୍ଡ ହେଇକି।
ମୋ ନିଶ୍ୱାସ ଉଡ଼ିଗଲା, ନିଶ୍ୱାସ ଉଡ଼ିଗଲା, ଉଡ଼ିଗଲା ପର।
ଜଲ୍ଦି ଖାଅ, ଜଲ୍ଦି ଖାଅ। ଜଲ୍ଦି ଖାଅ, ଜଲ୍ଦି। ଟିକେ ଗୁଡ୍ ନାଇଟ୍ କହିଦେଲ, ଗୁଡ୍ ନାଇଟ୍।
Good night.
ହସ, ପାଟିରେ ପୁରେଇ ହସନା।
Bye.
ହଁ, ଜଲ୍ଦି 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 ଖାଅ। ହେଇଗଲା, ହସ ବହୁତ ହେଇଗଲା, ଜଲ୍ଦି ଖାଅ। ଜଲ୍ଦି କ୍ଷୀର ପିଇବ, ଜଲ୍ଦି ଖାଅ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ଆଜି ମୁଁ 3 ଡେଜ୍ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଲଗେଇଦିଏ ଷ୍ଟାଣ୍ଡରେ। ଗାଧେଇକି ଏବେ ଆସିଲି ତ ଟିକେ ଲଗାଉଛି।
ତାଲା ପକେଇକି ପାଣି ଫାଣି ଦେଇ ଦେଇକି ଆସିକି ସମସ୍ତେ ଅଛନ୍ତି, ଦି ଜଣ ଥିଲା, ଆଉ 2 ଜଣ ଆସୁଛନ୍ତି ସାଙ୍ଗକୁ। ତ ଚାରି ଜଣ ଯାକ ପଳେଇ ଆଇଲେ କ'ଣ ହବ ନା, ଏଠି ଲେଆଉଟ୍ ଦେଇଦେବେ ପ୍ଲସ୍ ହଁ ବାପି ଏଇଟା ଯଦି ଆସିଲି, ଯଦି ମୁଁ ଗଲେ ନହେଲେ ରବିବାର ଆଇଲେ ସୋମବାର ଦିନ ନହେଲେ ସେ ବ୍ୟାଙ୍କ କାମଟା କରିଦେଇ ପଳେଇବ, ସେଇଟା ସଲ୍ଭ ହେଇଯିବ। ଦେଖୁଛି ଦିଟା ଯାଇ ତାକୁ ଭଲ କଲେନି, ସେ କହିଲେନି ପକେଇଦେବ, ବାଲି ପଡ଼ିଗଲାଣି, ପକେଇ ଜୋର ବାଲି, ସକାଳରେ ବାଲି ପକେଇଦେବ।
ଆଖି କଣ ହେଇଗଲାଣି।
ନାଇଁ, ସେ ନାଇଁ, ସେଟା ତା ପୂର୍ବରୁ ସପ୍ଲାଏ ଆଉ ଜଣେ ସେ ବାବୁ ସିଏ ଥିଲା, ସିଏ ତାକୁ ଫେଲର କଲେ, ଆକୁ ଦେଲି। ସେ ମେନ୍ ହଉଛି କଣ, ସେ କହିଛନ୍ତି ନାଇଁ ଭାଇ, ଗାଡ଼ି ପ୍ରୋବ୍ଲେମ୍ ଅଛି, ପକେଇ। ବାପୁ କାଲି ତ ଦେଲେନି ମୋବାଇଲ ଅଫ୍ କରିଦିନ ଯାକ ରହିଲେ ପପୁ ସରି, ତୁ ଆଗ ସରି କର।
ଏ ଯିବି, ଯାଉଛି ର ଏବେ। ମେଡ଼ିସିନ ତ ଆସିନି। ମୁଁ ଟିକେ ଭେସଲିନ୍ ଲଗେଇଦିଏ ନା, ସ୍କିନ୍ଟା ପୁରା ଟାଣି ହେଇଯାଉଛି। ଭେସଲିନ୍ ଟିକେ ଲଗେଇଦିଏ, ଟିକେ ସଫ୍ଟ ରହିବ ସ୍କିନ୍ଟା ନା, ନହେଲେ ଏଇଖିଣା କିଛି କରିହେବନି।
ଫୋନ ବନ୍ଦ ହଉଛି। ପପୁକୁ ପଠେଇଲି ଅପେକ୍ଷା କରି କରିକିରି 11ଟା ବେଳେ କାଲି ଟାଇମ୍ ଦେଇଥିଲା, 11ଟା 12ଟା ବେଳକୁ ମୁଁ ପହଞ୍ଚିବି, 11 ଠିକ୍ 11ଟା ବେଳେ ଯୋଉ ଡେଟ୍ ଜୋର।
କ'ଣ ହେଇଛି କହ?
ଗାଡ଼ି ପଡ଼ିଲା ବାବା।
କାଲି ମୁଁ
କ'ଣ ହେଲା ସକାଳୁ? କିଏ କ'ଣ କାର କଲା? କନ୍ଦା କଟା କାହିଁ ହେଲା କହ?
ଭାଇ ଡରୁଥିଲା। ମୁଁ ଯେତେବେଳେ ତାର ଖେଳୁଥିଲି, ସେତେବେଳେ ସେ କୋଉଠି ମାରିଲା, ଦିଦି ଦେଖି ଆଗେ ମାରିଲା, ତାପରେ ଯାଇ ଭାଇ ମାରିଲା।
ଦିଦି ଆଗେ ମାରିଛି?
ହଁ।
ତୁ ଦେଖିଛୁ?
ହଁ।
ଆଉ ଥରେ ଚା ନେବା ପାଇଁ ଆସିଲି। ମୁଁ ଗୋଟେ ଥର ଚା ପିଇ ଆସିଲା ପରେ ମୁଁ ବିନ୍ଧି ପୁଣି କୁଆଡ଼େ ବାହାରିଗଲାଣି, ସାଙ୍ଗେ ସାଙ୍ଗେ ବାହାରି ଯାଉଛି ଝାଳ। ଖରା ଯେମିତି ହେଉଛି ନା, ଝାଳ ହାତ ବାଜିକି ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ସେ ତିନି ଜଣ ଯାକ ଅଲଗା ଅଲଗା ପଢ଼ୁଛନ୍ତି। ବଡ଼ଟା ସେ ଘରେ ପଢ଼ୁଛି ତାଙ୍କ ରୁମ୍ରେ, ଏ ଦୁଇ ଜଣ ପଢ଼ୁଛନ୍ତି ଏପଟ ରୁମ୍ରେ। ସେ ଏକାଠି ବସିଲେ ସେ ପାଠ ପଢ଼ୁନାହାନ୍ତି। 10ଟା ବାଜି ବାଜିକି ଏପର୍ଯ୍ୟନ୍ତ ଆସିନାହାନ୍ତି କେହି ଜଣ। ଇଏ କେତେବେଳେ ଆସି ଥୁଆ ହେଇଛି କେଜାଣି, କ'ଣ ଖରାପ ହେଇଯିବ କି କ'ଣ ହେବ। ବହୁତ ଦିନ ପରେ ଆଜି ଚା ଦୁଇଥର ପିଆ ହେଇଛି। ଦେଖିଲୁ, ଭାଇ ଗାଧୋଇ ସାରିଲାଣି।
ସେ ଗାଧଉଛି।
ମୁଣ୍ଡରେ ସବୁ ତେଲ ପିଇ ଯାଉଛି ଜମା।
ସେ ବସ୍ ବସ୍, ସରିନି ସରିନି।
ଲଗଉନି ଜମା ନା।
ନା।
ଖସି ଯାଉଛି ଆଣ୍ଠୁଟା।
ଆଣ୍ଠୁ ଖସି ଯାଉଛି।
ମଝିରେ ସୂତା ନେଲା ମଝିରେ।
ଏଇଟା ତେଲ ଅଛି।
12ଟା ବେଳକୁ ଆସ, 12ଟା ବେଳକୁ ଆସ। ତମେ ସବୁବେଳେ କିସ କରୁଛ? ସବୁବେଳେ କିସ କରୁଛ ହେଲା?
ଛୁଆର ଟ୍ୟୁସନ ଇଏ କରିଦେ, ସେ ମନ୍ଦିର ଆଡ଼କୁ ତାକୁ ଇଏ କରିଦେଇକି ଟ୍ୟୁସନ ସାର୍ ଠିକ କରିଦେଇକି ଆସିଲି। କେତେ ଦିନ ହେଲା ସେ
ମାନେ ଟ୍ୟୁସନ ଠିକ କରିଦେଇକି ଆଇଲ?
ହଁ, ଟ୍ୟୁସନ ସାର୍ ଠିକ କରିଦେଇକି ଆସିଲି।
ସେ ଟ୍ୟୁସନ ହଉଥିଲା।
ସେ ପଳେଇଗଲାଣି ପୁରା ଆଜି 15 ଦିନ ହେଲା, ମୁଁ ଟାଇମ୍ ପାଉନି ତାକୁ ନେଇକି ଯାଇତେ। ଆଜି ସେ ଟିକେ ଫାଙ୍କା, ସିଏ ପଳେଇଗଲା ମୁଁ
କଣ ଖାଇବା କ'ଣ ହବ? କଣ ଜଳଖିଆ କ'ଣ ହବ?
କିସ ଜଳଖିଆ କରିବି?
କଣ ଖାଉଛ? ଗୋଡ଼ କଣ ହେଇଛି?
କଣ ଖଣ୍ଡିଆ ଅଛି? ଶୁଖିନି, ଯୋଉ ଖଳି ୱାଟର ପାର୍କ ଯାଇନଥିଲୁ?
ସେ ଯୋଉ ପଡ଼ିଥିଲା।
କଣ ଏମିତି ବାହାରିକି ଅଛି?
ସେଇଟା ମାଂସଟା ଭିତରେ କଟି ଯାଇଥିଲା ନା, ସେଟା ଶୁଖିଯିବ, ସେଟା ପୂର୍ବ।
ନାଇଁ, ଶୁଖିନି।
ମାଛ ଆଣିକି ତରକାରୀ କରିକି ଆସିଲେ ଏକାଥରେ ଖାଇ ପିଇକି ଆସିଥାନ୍ତ। ଖାଇ ପିଇକି 3ଟା ଖଣ୍ଡେ ବେଳକୁ ଆସିଥାନ୍ତ, ରୋଷେଇବାସ କରିଦେଇକି ଯାଇଥାନ୍ତ, ଆସିଥାନ୍ତ।
ପେଟଟା ଭୋକରେ କୁଳିଲାନି ସେ।
ରାତି 4ଟାରୁ ଉଠିକି କରୁନ, ରାତି 4ଟାରୁ ଉଠିକି କରୁନ।
4ଟାରୁ ଉଠି ପାରୁନି।
କାହିଁ ଉଠିବନି?
ମୋର କମର ଦରଜ ବି, ଉଠି ପାରେନି, ସତ କଥା। ନହେଲେ ରାତି 4ଟାରେ ମୁଁ କେତେ କିଛି କାମ କରୁଥିବି, ମେନ୍ ହଉଛି ଉଠି ପାରେନି ଏମିତି।
5ଟାରେ ଉଠୁନ। ଆଣେ ଆଣେ। କ'ଣ?
ଅଣ୍ଡା, ଛେନା ଅଣ୍ଡା।
ମୁଁ ଭାବିଲି କୋଉଠି ଚଢ଼େଇ ଅଣ୍ଡା ଗୋଟେ ଗୋଟେ କାଟିକି ଆଣିଲୁ ବୋଧେ।
ପଡ଼ିଗଲା ଚଢ଼େଇ ଅଣ୍ଡା। ଏଇଟା ଖେଣ୍ଡା ଡାଇନୋସର ଅଣ୍ଡା।
ହୁଁ, ଯା, ସେ ଘରେ ଫ୍ୟାନ୍ ଦେଇକି ବସ, ନହେଲେ ସେଇଠି ଯା, ପାଠ ପଢ଼ ରୁମ୍ରେ ଯା।
ଏଟା ମାମୁଁ।
ପଢୁଛ?
ନାଇଁ ଏ।
ଆଉ?
ଏ ବେବି ପାପୁ ସ୍ପେଲିଂ କଣ ଲେଖିଲେ? ପୁପୁ ନା ପୁପୁ।
ଏମିତି ମୁହଁ କଣ ଏଇ ତାର? କିଏ ବାଡ଼େଇଛି?
ତତେ।
ତୁ କଣ ସମସ୍ତଙ୍କୁ ବାଡ଼ଉଛୁ ଝିଅ? ସମସ୍ତଙ୍କୁ ବାଡ଼ଉଛୁ? କଣ ପାଇଁ ବାଡ଼େଇଲୁ ତୁ?
ଆରେ, ମୁଁ ତାକୁ ଧୀରେ ନାକୁରୁ ମାରିଛି ସେତିକି।
କାହିଁକି ଧୀରେ ମାରୁଛୁ ତୁ? ତୋ ମାଡ଼ କେହି ତ ବରଦାସ୍ତ କରିପାରୁନାହାନ୍ତି, ସମସ୍ତେ କାନ୍ଦୁଛନ୍ତି।
ଅଭଦ୍ର ଅଶିଷ୍ଟତାର ଅଲିଅ ଖଣି।
ହଁ।
ଅଭଦ୍ର ଅଶିଷ୍ଟତାର ଅଲିଅ ଖଣି।
ଅଲିଅ ଖଣି।
ନା କଣ?
ତୁ କହିଲୁ? ଆଉ କଣ କହିଛୁ?
କହିଲାନି।
ଆଉ ତୁ କଣ କହିଛୁ?
ସିଏ କହିଲା ନା ମୁଁ କପି ଦେଲା। ତାପରେ ସିଏ କହିଲା କି ତୁ କିଛି ପଢି ପାରୁନୁ, ଅନ୍ଧା, ଅଭଦ୍ର, ଅଶିଷ୍ଟତାର ଅଲିଅ ଖଣି। ମୁଁ ସେତିକିରେ ଖାଲି ଗାଳି କଲି, ଟିକେ ନାକୁ ମାରିଲି।
ତୁ କହିଲୁ ଗୁଗୁଲୁ?
ଏ ଏ।
ହୁଁ।
ଆଉ କାଲି ଏଇଟା ଚେକ୍ ଆଉ ସେ ସେଇଟା ଚିଡି
ହଁ, ଆଉ କହିବୁନୁ ହେଲା, ଆଉ ସେମିତି ବ୍ୟାଡ୍ କଥା କହିବୁନୁ ହେଲା। ହେଲା, ସେ ତତେ କ'ଣ କହିଲା ଆସି ମତେ କହିବୁ ହେଲା, ମୁଁ ମାରିବି ତାକୁ, ବୁଝିପାରିଲୁ? ତୁ କିଛି କହିବୁନୁ।
ସ୍କୁଲ ଆସିଲା, ଏଇଟା ଚେକ୍ ଆଉ ସେ ଚିଡି ଦେଇଛି।
ତମ ପା କହିଥିଲି ଅଲଗା ଅଲଗା ବସି ପଡ଼ିବ।
ଏବେ କଣ କରିବୁ ଏଇଟା?
କ'ଣ କରିବୁ? କ'ଣ କରିବୁ ମାନେ? ସେଠି କେମିତି ମାଡ଼ ନ ଲାଗିକି ରହୁଥିଲ? ଏଠି ତ ଏମିତି ହଉଛ, ମାଡ଼ ନ ଲାଗି କେମିତି ରହୁଥିଲ ଏଠି?
ସେଇଟା ମୁଁ ବି ଜାଣିନି, ସେଠି ମାଡ଼ଗୋଳ ହଉଥିଲି ପରା।
ହଉଥିଲ?
ହଁ, ନାଇଁ, ବେବିରେ ୟାର ହଉଥିଲା, ମୋର ସେଠି ନଥିଲା।
ତୁ ତ ସମସ୍ତ ସହିତ ଲାଗୁଛୁ।
ଆଉ
ସରିଗଲା ଉପମା। ଅଦା ଟିକେ ପକେଇଲ? ଲଙ୍କା।
କାଟିବ ସାନ ଖାଇବ ନା, ରାଗ ହବ।
ଏଇଯା ମଟନ। ଏ ସେଦିନ ଭଳିଆ କିନ୍ତୁ ହେଲାନି ନା। ଆଜି ବେଶୀ ପାଣି ଦେଇ ଦେଇଛ ବୋଧେ।
ପାଣି ଟିକେ କମ।
ନହେଲେ ବଢ଼ିଆ ସୁନ୍ଦର ଦେଖା ହଉଥିଲା।
ନା, ଆଜି ଭଲ।
ପୁରା ଝୁରା ଝୁରା ହେଇଥିଲା ନା, ସୁନ୍ଦର ଦେଖାଯାଉଥିଲା।
ହଁ, ଝୁରଝୁରି ହେଇଲା ଟିକେ, ଆଜି ଟିକେ ଖାଲି କାଦୁଆ ହେଇଗଲା।
କାଦୁଆ ହେଇଗଲା। ସେମାନେ ତ ପୁରା ୟେଲୋ କଲର୍ ହେଇ କେମିତି ଯେମିତି ପୁରା ହୋଟେଲ ଫୋଟେଲରେ ହୁଏନି, ସେମିତି ଲୁକ୍ସଟା ଦେଖାଯାଉଥିଲା।
ମୁଁ କାଲି ସ୍ୱପ୍ନ ଦେଖୁଛି ହେଲା।
କ'ଣ ଭିଡ଼ିଓ?
ଚାଟୁ କାଟୁଥିଲା।
ଚାଟୁ କାଟିବା ସ୍ୱପ୍ନ ଦେଖୁଛୁ?
ମୁଁ ସେଇ ମାକୁ କହୁଛି ହେଲା, ଇଏ କହୁଛି କିସ ସ୍ୱପ୍ନ ତମରି କଥା କହୁଛି ମ୍ୟାଡାମ, ତମେ କେମିତି ସଜରେ ହେଲା। କହୁଛି ବା ତୁ ତ ଦିନ ରାତି ମ୍ୟାଡାମ ସ୍ୱପ୍ନ ଦେଖୁଛୁ। ବୋଲେ ନା ନା, ସେ କାଟିକି ନା ତାଙ୍କର ଛିଡ଼ା ହେଇକି ମୁଁ ଦେଖୁଥିଲି, ଭିଡ଼ିଓ କରିଥିଲି, ଟିକେ ଧୀରେ ବଇଛନ୍ତି, ଟିକେ ମାନେ କାନ୍ଦୁନାହାନ୍ତି।
ମୁଁ ଯେତେବେଳେ କ'ଣ କରେ ସେ?
ଛାଟି ପିଟି, ଛାଟି ପିଟି।
ଛାଟି ପିଟି ହେଲେ କ'ଣ ହବ? ଛାଟି ପିଟି ହେଲେ ହଲେଇଲେ ତ ଖରାପ ହେଇଯିବ ନା। ତେଣୁ ଚାପିକି ମୁଁ ହାତଟା ପକେଇଥିଲି ଜଙ୍ଘ ଉପରେ ମୋର।
ସେଇ ଚାପିକି ଯୋଉ
ମୋର ହାତରେ ମୁଁ ଏମିତି ଯେତେବେଳେ ମୁଁ ଚାପିକି ଧରୁଥାଏ, ନହେଲେ ସାଢ଼େ ମାନେ ପାଠ ଆଉ କ'ଣ କରିବ କ'ଣ?
ବେଳେ ମୋ ସିଆଡ଼କୁ କରିଦେଲି।
ମୋର ବହୁତ ପେସେନ୍ସ, ତମେ ଜାଣିନ, ମୋର ବହୁତ ମୁଁ ବରଦାସ୍ତ କରିବାରେ ମୋର ବହୁତ, ମୁଁ ବହୁତ କଷ୍ଟ ସହିପାରେ।
ମୁଁ ସେଇ କଥା କହୁଛି। ମୁଁ।
ମୁଁ ସେଇ କଥା ୟାଙ୍କ ଧୈର୍ଯ୍ୟ ଶକ୍ତି ବହୁତ। ଏତେ ଛୋଟି କରିକି ତାକୁ ମାନେ ଚିରିକି ଗୋଟେ କାଟିବା କେତେ କଷ୍ଟ। ସେ ଧୀରେ ବଇଛନ୍ତି, ମୁଁ ଭାବୁଛି। ହେଲା, ସେ ତ କହିଲା ଯେ 3 ଘଣ୍ଟା କେତେ ବାପୁ।
3 ଘଣ୍ଟା 15 ମିନିଟ୍ ଖଣ୍ଡେ।
ସେ ଚିତ୍ର କରି ଇଏ କରି ତା ଉପରେ ଫେର।
ହଁ, ଟାଇମ୍ ବହୁତ ଲାଗିବ। ହଁ, ମୋ ଦେହ ଖରାପ ହେଇଯାଇଛି ସେଥିପାଇଁ। ଆଁ ହୁଁ।
ଏଇଟା ମୁଁ
ତମେ ସ୍ୱପ୍ନ ଦେଖୁଛ।
ମୁଁ ଦେଖୁଛି, ମୋ ଝିଅ କହୁଛି, "ମା, ମା, ତୁ କିସ କହୁଛୁ ମ୍ୟାଡାମକୁ?" ଓ ମା ଗୋ, ଏରକମ କହୁଛୁ, କିସ କହୁଛୁ ମ୍ୟାଡାମ?
ଆସ ଆସ, ଖାଇବା ଆସ।
ମ୍ୟାଡାମ ତତେ ମାରୁଛନ୍ତି କି ନା?
ମ୍ୟାଡାମ ତତେ ମାରୁଛନ୍ତି।
ବାପାକୁ କହୁଛି, ମା, ବାପା, ମୋ ମା ଆଜି ସ୍ୱପ୍ନ ଦେଖୁଛି।
ଏ ଆସ, ଖାଇବା ଆସ ଛୁଆ ଆସ। ଖୋଲିଲା ଏଟା କ'ଣ ଅଛି ଦେଖିବା ଆଗେ, ମୁଁ ଦେଖେ କ'ଣ ସେ ଆସିଛି।
ନର୍ସ ପିଟିଲା ପିଟିଲା।
ଏତେ ଗୁଡ଼ା କ'ଣ ଲାଗୁଛି? ମୁଁ ଏଇଖିଣା ଗାଳି ଦେବି, ସେଥିରେ ଗାଳି ଦେବି ଏଇଖିଣା। ମାନେ ମୁଁ
ଦିଟା।
ଦେଖିଲ କ'ଣ ସେ ତୁଷାର ଆସିବ କି ନାହିଁ ଠିକ୍ ନାହିଁ, ମୁଁ ପଚାରିବାକୁ କ'ଣ ଏଇଟା କ'ଣ ବହୁଛି କ'ଣ ସେଥିରେ ଲୋ? ଏଇନା ବୋଉଲୋ, ଇଏ କ'ଣ?
ସେଇ ଇଏ ଗୁଡ଼ା କାଟା ହେଇଛି ନା।
ମୁଁ ବିଲକୁଲ କରିବିନି, ମୋ ହାତ ଖରାପ, ମୁଁ କରିପାରିବିନି। ଚିକେନ୍ ଫିକେନ୍ ଆସିଥିବ ମତେ ମାନେ ବେକାରିଆ ଲୋକ, ମାନେ ସକାଳୁ ମୁଁ ମାନେ ସେଇଥିପାଇଁ ହିଁ ଝଗଡ଼ା ହେଉଛି, ମାନେ ଚିଡ଼ା ଲାଗୁଛି ତାକୁ ସବୁ ଦେଖିଲା ବେଳକୁ। ସେ ଏଇଟା ସବୁ ମାଛ।
ଏଇଟା ସବୁ ମାଛ।
ହଉ, ତଳଟା ବାହାର କର, ତଳଟା ବେଲା ବାହାର କରୁନ।
ତ ପଇସା ବେଲା ଏଇଟା କାଟି।
ମୋ ଜ୍ୱର, ମୋ ଦେହ ଭଲ ଲାଗୁନି ନା, ଦେଖିଲା ବେଳକୁ ବାନ୍ତି ବାନ୍ତି ଲାଗୁଛି। କେହି ଖାଇବା ଲୋକ ଖାଇବେନି କେହି, ମାନେ ଆସିଛି ସବୁ, ତା ଦେହରୁ ଅଧା ବି ସରିବନି, ଖାଲି ଆଣିକି ଗଦଉଛନ୍ତି। ଅଧା ବି ସରିବନି, ଯେତିକି ଆସିଛି ତାର ଅଧା ବି ସରିବନି, ଖାଇ ଖାଇ କେହି ସାରିବେନି। କରିବେ ହାତ ଫାତ ଫୁଟୁକା ଛିଟିକି ପଡ଼ିବ ତେଲ ଫେଲ ତମ ହାତକୁ। ତମେ କୁନି ପାଇଁ କ'ଣ ସାଧା କର ତରକାରୀ ହେଲା, ମୁଁ ମାଛ ଭଜା ଦୁଇଟାଙ୍କ, ମାଛଟା ତମେ ଗୋଳା ଗୋଳି କରି ରଖିଦିଅ, ମୁଁ ଭାଜିଦେବି ହେଲା। ତରକାରୀ ପତ୍ର କରିବାନି ନା କ'ଣ? ତ କ'ଣ କରିବା? ତରକାରୀ, ମାଛ ତରକାରୀ ଫରକାରୀ କରିବା?
ତରକାରୀ କରିଦେ, ଡାଲି କରନି ନହେଲେ।
ମାଛ ଡାଲି ତ ଛୁଆ ଖାଇବେ ନା। ମାଛ ଫ୍ରାଏ ନା କ'ଣ କରିବା?
ମୁଁ କଣ ଜାଣିଲି ଭାଇ।
ସେ ତ କେହି ନା, କାହାକୁ ପଚାରିବି? ପଚାରିବି କାହାକୁ?
ମାଛ ଫ୍ରାଏ କରିଦେ, ଡାଲି।
ତୁଷାର ଫୋନ କରି ପଚାରି କ'ଣ କରିବେ, ମାଛ ଫ୍ରାଏ ଡାଲି ହବ ନା ମାଛ ଭଜା ଡାଲି କ'ଣ ପଚାରି।
ହଁ, ସିଏ କହିଦେବେ ତାଙ୍କରି ଅନୁସାରେ ସେ ଖାଇବେ। ଛୁଆଙ୍କର ତ ଡାଲି ହବ।
ଛୁଆଙ୍କୁ ଯାହାହେଲେ ଚଳିବ। ହେଲେ ମଶା ଛିଟା ହେଇଛି କରିଦେଲେ ମୁଁ କରିଦେବି ନା, ତମେ ତମର ତା ପାଇଁ କ'ଣ ସାଧା ଗୋଟେ କଲା ଭିତରେ ମୁଁ ଏଇଟା କରିଦେବି ନା।
ଖୁସିରେ ଖାଇଥାନ୍ତି। ହଉ ଛାଡ଼।
ହବ।
ଲଙ୍କା ପକେଇକି ଜିରା ପକେଇଲେ ବାଟି ହେଇଯିବ।
ପାଣି ଦେଇ ଦେଇ ବାଟିଦେବ।
ବିଲାତି ଟିକେ ପକେଇଦବ।
ହଁ, ବାଟି ଦେଇଯିବ।
ବାଟିଦେବ।
ହଁ।
ବିଲାତି ପଡ଼ିଲେ ସୋରିଷ ହେଲେ ଦି ତିନି ଥର ବୁଲିଦେଲେ ସେ ତାର
ବାଟି ହେଇଯିବ।
ହବ ତ?
ହଁ।
ହଁ, ତାହେଲେ କରିଦେବ।
ସେମିତି କଲେ ଭଲ ଲାଗିବ। ବିଲାତି ଟିକେ ପଡ଼ିବ।
ମାନେ ପିଆଜ ରସୁଣ କିଛି ପଡ଼ିବନି?
ନା, ଜିରା ପଡ଼ିବ, ଲଙ୍କା ପଡ଼ିବ, ଶୁଖିଲା ଲଙ୍କା ପଡ଼ିବ। ଆଉ ଇଏ କରି ଫୁଟଣ ଟିକେ ପକେଇଦେଇକି ଫୁଟଣ ଟିକେ ପକେଇଦେଇକି।
ହଁ। କର ଦିଅ, ଇଏ କାମ ଆଗେ ସାର। ମାଛ ଖରାପ ହେଇଗଲାଣି କି?
ନା ନା, ସେଟା ସିଆଡ଼କୁ ଉଠା, ଭଲ।
ମଉରାଳି ମାନେ ଚୁନା ମାଛ ବି?
ହଁ, ଚୁନା।
ଗୋଟେ ଚିଙ୍ଗୁଡ଼ି, ସେ ଚୁନା ମାଛ ଖରାପ ହେଇଯାଇଥିବ ମୋତେ ଲାଗୁଛି, କାରଣ ସକାଳୁ ଥୁଆ ହେଲାଣି ନା। ଏଟା ଉପରେ ଦେଖିଲ କାତି ଅଛି କ'ଣ ତାର, ଏହାର କାତି ଥିବ। ଆଉ ଗୋଟେ ବେଲା ନେବ?
ଏଗୁଡ଼ା କାଟିଦେବି।
କ୍ଷୀର ଓହ୍ଲେଇ ଦେବା। ମୁଁ ଦୁଇଟା ବସେଇ ଦେଉଛି, ଗୋଟେରେ ଛୋଟ ଚୁନା ମାଛ ତ ସରିବନି ତମର ନା? ନା, ଚୁନା ମାଛଟା କିନ୍ତୁ ଆଗେ ବସେଇବା କଥା, କାରଣ ନହେଲେ ଖରାପ ହେଇଯିବ ସେଇଟା। ମୋତେ ଚୁନା ମାଛଟା ଆଗେ ଦେଇଦିଅ।
ଏଇଟା ଆଉ ଚିଙ୍ଗୁଡ଼ିଟା ଏଇଟା।
ହଁ, ନହେଲେ ବସେଇ ଦେଉଛି ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ିଟା ବସେଇ ଦେଉଛି। ଚିଙ୍ଗୁଡ଼ି ଚୁନା ମାଛ ମୁଁ ଦୁଇଟା ବସେଇଲେ, ଗୋଟେରେ ବସେଇଲେ ହେବନି, ସବୁ ମାଛ ଖରାପ ହେଇଯିବ।
ଚିଙ୍ଗୁଡ଼ିଟା ଟାଇମ୍ ନେବ ଏଇଟା।
ଲୁଣ ପଡ଼ିଯାଇଛି ନା, ତାପରେ ସକାଳୁ ଆସିଲାଣି ନା ସେ, ତେଣୁ ଇଏ ହବ। ତେଣୁ ମୁଁ କ୍ଷୀରଟା ଉଠେଇଦିଏ।
ଅଳ୍ପ ଅଳ୍ପ ତେଲ ପକଉଛି, ତମେ କରିସାରିଲା ପରେ ତେଲ ବାହାର କରିବ ହେଲା।
ବାଁ ହାତରେ ବେଶୀ କର ପ୍ରେସର ସେଠି।
ବାଁ ହାତରେ କଣ କରିବି?
ବାଁ ହାତରେ ତେଲ ଇଏ ଆଉ ଯାହା।
ଏଠି ଧାପ ବାଜିଲା ବେଳକୁ କଣ ହେଇଯାଉଛି? ଏ ଯୋଉ ତାତି ଯାଇଛି ନା, ଏଇ ଯୋଉ ଏଇଟା ପ୍ୟାଣ୍ଟଟା।
ଦାନ୍ତଟା। ଖାଲି ଦେଖୁଥିବ, ମୁଁ ନଉଥିବି। ଆଇଁଷ
ମୋ ହାତକୁ ନ ଛିଟୁ, ଛିଟିବ ପକେଇଦେ, ଏତେ ଗରମ ହେଇନି। ନାଇଁ, ତମ ଦେହଟା ଖରାପ ହେଇଯିବ। ଜଲ୍ଦି ରୁହ, ତା କାମ ସାରା ଆଗେ। ଏମିତି।
ଏତେ
ଟିକେ କରିବ। ଆଁ?
କଷ୍ଟ ସହ୍ୟ କରୁଛ, ମାଂସ ପଡ଼ିବ। କଷ୍ଟ ସହ୍ୟ କରୁଛ, ମାଂସ ପଡ଼ିବ।
ଯାଉଛି, ଟିକେ ରହ, ଯାଉଛି। ଏଇଟା ଲୁଣ ପକେଇଲି ନା ପକେଇଲିନି ମ?
ଚାଖିକି।
କିଏ ଚାଖିବ? କଣ ଚାଖିବ ନା ହଳଦୀ ପାଣିଟା?
ମାଛ ଚାଖିବ ନା କଣ?
10 ଥର ଖଣ୍ଡେ ପୁଣି କରିବ।
ମୁଁ ଟିକେ ଖାଲି ମାରିଲେ। ଖାଇଦେଇକି ଚାଖିନା ମାଛ।
ସବୁ ଏକାଥରେ ପକେଇ ଦଉଛନ୍ତି। ତମେ ଖାଲି ଜଲ୍ଦି ସାରି ତେଲ ଖାଲି ବାହାର କର ହେଲା। ମୁଁ ଯାଇ ପାର୍ସଲ ନେଇ ଆସିବି। ଥାଉ ଥାଉ।
କ୍ଷୀର ଦେବା।
ଏଇଟା ବି ଅଛି ତ, ଥାଉ। ହୁଁ, ଏ ଚିଙ୍ଗୁଡ଼ିଟା ଟିକେ କମ ଥିଲା। ସବୁ ଭଜା କରି ଥୋଇଦେବି, ସବୁ ଭଜା କରିବି। ଭଜା କେବଳ ଏଇଟା ପ୍ରାୟ ହେବ ମାଛଟା ଆଉ।
ତିନି ଜଣଙ୍କର ତିନି ପ୍ରକାର ମାଛ।
ହଁ।
ତିନି ଜଣ ଖାଇବେ ସାର୍।
ୟା ଭିତରୁ ମୋର ଫେଭରାଇଟ୍ ହେଉଛି ଚିଙ୍ଗୁଡ଼ି।
ଜଣଙ୍କର ସେଟା ସେମାନେ
ତାଙ୍କର ତ ମାଛ ଭଜା ଖାଇବେ।
କିଏ? ମୁଁ ଆଜି ଖଟା ଝୋଳ ଖାଇବି, ଆମ୍ବୁଲ ଆଳୁ ଝୋଳ। ଏଇଠି ବାହାରେ ରଖିଥିଲି ମୁଁ ପାଣି। କଣ ହେଲା ତୋର? ଆସିଛି କି? କୋଉଠି ଆସିଛି? ଏଇଟା ଏକାଥରେ ପକେଇ ଦଉଛି। ପାଣି। ହଁ।
ପାଣି ଅଛି।
ହଁ, ସାଇଡ୍ କରି ଯୋଉ ଇଏ ଭିତରେ ନେଇ। ହୁଁ, ଢାଳି ଦିଅ। ଏକାଥରେ ପକେଇ ଦିଅ, ଏଇଠି ଢାଳି ଦିଅ, ମୁଁ ଗୋଟେ ତାପରେ ସାଇଜ୍ କରିଦେବି। ମାଲୋ, ସବୁଆଡ଼େ ପକେଇଲା କି ମଣିଷ କେଜାଣି କାହିଁ କହୁଛି ସବୁ ପକେଇବା ପାଇଁ। ସବୁ ତେଲ ପୁରା ଦୁଆର ମୁହଁ ପର୍ଯ୍ୟନ୍ତ ସବୁ ପଡ଼ି ପଡ଼ିକା ପଳେଇଲା। ଦୁଆର ମୁହଁ ପର୍ଯ୍ୟନ୍ତ ତେଲ ଯାଇଛି ପଡ଼ି। ତାକୁ ଲିକ୍ୱିଡ଼ ପକେଇ ପୋଛିବାକୁ ପଡ଼ିବ, ସେମିତି ଛାଡ଼ିବନି ସେ। ସେଇ ଫିନାଇଲ୍ ପକାଅ ନା, ତାକୁ ଲିକ୍ୱିଡ଼ ଦେ। ନାଇଁ, ଫିନାଇଲ୍ ତାକୁ ପଛରେ, ଆଗେ ସେ ଲିକ୍ୱିଡ଼ ପକେଇ, ନହେଲେ ତେଲଟା ଛାଡ଼ିବନି ନା। ସେ ଦୁଆର ମୁହଁ ପର୍ଯ୍ୟନ୍ତ ଯାଇଛି ପୁରା। ମୁଁ ପଳାଏ, ରୁହ ତମେ, ତାପରେ ତମେ ତମେ କରିବ। ଦୁଆର ମୁହଁ, ମୋ ପାଦ, ମୋର ଡ୍ରେସ୍ ଯାହା ମୋ ହାତରେ ପଡ଼ିନି।
ଇଆଡ଼େ ପର୍ଯ୍ୟନ୍ତ ଆସିଛି। ପାନ ଖଣ୍ଡେ ଖାଇକି ଆସିଲି ମୁଁ। ପ୍ରବୀଣ କୁମାର ନେଇକି ଆସିଲେ ସକାଳେ କୁନି ପାଇଁ ସାଧା ପାନ। ସେ ଖଣ୍ଡେ ଖାଇଦେଇକି ଯାଇଛି ସେପଟ ରୁମକୁ, ମୁଁ ଖଣ୍ଡେ ଖାଇଦେଇକି ଆସିଲି। ମୋ କାମ ହେବନି, ଟେନସନ୍ ହେଇଗଲାଣି ମୁଣ୍ଡ। ଏଇ ଚୁନା ମାଛଟା ବୋଧେ ନରମ ହେଇଗଲାଣି ରହିକି ଉପରୁ ଛାଡ଼ି ଯାଉଛି, ମାନେ ଖଡ଼ିକା ମାରିଲା ବେଳେ ମୁଁ ଟିକେ ଖାଇଦେଲି, ଟାଣ ହେଇଯାଉଛି। ଆଉ ଇଏ ଦୁଇ ଜଣ ମ୍ୟାଡ଼ାମ୍ କେଉଁଠି ଅଛନ୍ତି ଦେଖନ୍ତୁ। ମୁଁ ଏଠି ଝାଳ ନାଳ ହେଇକି ମୋ ହାତ ଖରାପରେ କାମ କରୁଛି, ସେ ଦୁଇ ଜଣଙ୍କୁ ଦେଖୁଛି କେଉଁଠି ଅଛନ୍ତି। ସେ କୁଆଡ଼େ ଗଲା ଦେଖ। ମୁଁ ଏଠି ଏକୁଟିଆ କାମ କରୁଛି, ଏଠି ଏସି ଲଗେଇକି ବସିଛନ୍ତି। ହଁ, ବସ୍ତା ସରୁ ଆସିବ।
ନା, ମୁଁ ପଳେଇବି।
ପାନଟା ଦେଲୁ ଗୋଟେ।
ପାନ କୋଉଠି ରଖିଛୁ?
ଠିଆ ହେଲି ତ ଏତେ ସମୟ
ଯାହା କହିଲେ ମୁଁ କହିଲି ମୁଁ ଦେଖେଇକି ଆସେ। ସେ ମଜାରେ ଦେଖେଇବି। ମୁଁ ହିଁ କହିଥିଲି ଯା ଟିକେ ବସି ପଡ଼ ଯାଇକି ଏସିରେ। ଏତେ ସମୟ ହେଲାଣି ମାଛ ଧରିଲାଣି ତ ସଫାସଫି କଲା। ହଉ, ଯାଇ ବସି ପଡ଼ ସେଇଠି। କୁନି ଅଛି ଏସି ଲଗେଇ ଶୋଇଛି, ତମେ ଯାଇ ସେଇଠି ବସି ପଡ଼ ଟିକେ। ଟିକେ ମଜା କରିବାକୁ ଦେଖିଦେଲି। ଆଉ କାମରେ ଟିକେ ମଜା ନହେଲେ ହବ ହବନି। ମୋତେ ମଞ୍ଜି ଲାଗିବାକୁ ଭଲ ଲାଗୁଛି, ସିଏ ବି ଲାଗୁଛି। ସବୁ ମାଛ ଗୁଡ଼ା ନରମ ହେଇଯାଇଛି, ସବୁ ମାଛ।
ଲେଟ୍ ହେଇଗଲା ଖାଇଥିଲି।
ତମେ ବି କରି ନ ସରିଲା ପର୍ଯ୍ୟନ୍ତ କରିପାରିବନି ନା। ତମେ ଭାତଟା ବସେଇ ଦେଇ ମସଲା ହେଲେ ଦେଇ ପୁଣି ଯାଇ ବସି ପଡ଼। ମାଛ ଭଜା ଦୁଇଟା ସରିଲେ ସିନା କ'ଣ କରିବ। ଏଇଟା ହେଇଗଲା, ଆମେ ବାହାର କରିଦେଉଛୁ, ଏପଟେ ଡାଲି ବସେଇ ଦିଅ।
ସେଦିନ ତ ସରୁ କରିଥିଲି, ମୋଟା ମୋଟା ଆଳୁ। ସେଦିନ ତ ପୁରା ସରୁ ସରୁ।
ହେଇଗଲା, ସବୁ ଭଜା ଭଜି ସରିଗଲା। ଏବେ ସାଧା ହବ, ତରକାରୀ ହବ, ଭଜା ହବ, ଡାଲି ହବ। ହେଇସାରିଲା ପରେ ମୁଁ ଲାଷ୍ଟକୁ ମାଛ ଫ୍ରାଏ କରିବି। ଆଉ ପେଟ ମାଛ ଦଉନୁ। ପେଟ ପିସ୍ ତଳେ ଅଛି ବୋଧେ, ଏଇ ସାଇଡ଼ରେ ଅଛି।
ମାତ୍ରା ଗୋଳେଇ ଦଉଛି।
ହୁଁ। ଚାମଚ ନଉନୁ, ଚାମଚ ନଉନୁ। ହେଇଗଲା ଆମର ମାଛ ଫ୍ରାଏ ରେଡ଼ି। ଆଉ ଟିକେ ହବ, ପାଣିଟା ଟିକେ କମିବ। ଟିକେ ହେଇଗଲେ ବନ୍ଦ କରିବି। ଆଉ କେମିତି ଦେଖାହେଉଛି? କୁନିର ହେଇପାରିଲାନି ଖଟା, କରେଣ୍ଟଟା ଆସୁନି। ମୁଁ ମଞ୍ଜୁ କହିଲି ତମେ ପଳାଅ, କରେଣ୍ଟ ଆଇଲେ ମୁଁ କରିବି। ଆଉ